ତ ଆମ ଗାଁ ଦେଖାଯାଉଛି। ମୁଁ ତାହେଲେ ଗାଁରେ ଆସି ପହଞ୍ଚିଗଲିଣି। ହେ ଦେବୀଙ୍କ ବାହନ, ମୁଁ ଜାଣେ ନା ତମକୁ ମା ପଠେଇଛନ୍ତି ନା ତମେ ମୋ ଉପକାର ପାଇଁ ନିଜ ଇଚ୍ଛାରେ ଏଠିକି ଚାଲି ଆସିଲ, କିନ୍ତୁ ତମେ ମୋର ଯେଉଁ ଉପକାର କରିଛ ମୁଁ ସାରା ଜୀବନ ତମ ପାଖରେ ଋଣୀ ହେଇ ରହିବି। ମୋତେ ମୃତ୍ୟୁ ମୁଖରୁ ଉଦ୍ଧାର କରି ଦେବୀଙ୍କ ବାହନ ତାହେଲେ ତାଙ୍କ ବାଟରେ ଚାଲିଗଲେ। ଯାହା ହଉ, ଶେଷରେ ମୁଁ ମୋ ବାପା ମାଆଙ୍କ ପାଖକୁ ଫେରି ଆସିଲି। ମୋ ବାପା ମାଆଙ୍କୁ ଦେଖିବା ପାଇଁ ମୋ ମନ ବହୁତ ଛଟପଟ ହେଉଛି। ମୁଁ ଜଲ୍ଦି ଯାଏ।
ପିଇସା, ଏତେ ବଡ଼ ପାର୍ଟିରେ ଆପଣ ଏମିତି ଚୁପଚାପ ହେଇ ଠିଆ ହେଇଛନ୍ତି, କିଛି ଷ୍ଟାର୍ଟର ବାଟର ହେଇଯାଉ।
ଭାଇ, ଅଙ୍କଲଙ୍କ ଦେହ ଖରାପ ଅଛି।
ଆରେ ଏ ପାର୍ଟିରେ ଯଦି ମୋ ପାର୍ଟି ନ ଚାଲିଲା, ଏ ପାର୍ଟି ହେଇକି ଲାଭ କ'ଣ?
ୱେଟର, ନିଅନ୍ତୁ।
ଆରେ ଇଏ କ'ଣ? ଇଏ ହାତୀକୁ ହୋମିଓପାଥି? ଏ ପ୍ରତାପକୁ ପୁଣି ଫ୍ରୁଟ୍ସ। ଆରେ ଚିକେନ ଦରକାର, chicken tandoor chicken, chilli chicken, chicken pakora. ଆହା, ଏ ମଣ୍ଟି, ଆ ଯିବା।
କାୟା, ତୁ ତ ଫ୍ରେଣ୍ଡସ୍ ମାନଙ୍କୁ ଇନଭାଇଟ୍ କରୁଛୁ ତ?
ଭାଇ, ପାର୍ଟି କ'ଣ ପାଇଁ ହେଉଛି ସେଇଟା ତ ଜାଣିନି, ଫ୍ରେଣ୍ଡସ୍ ମାନଙ୍କୁ କ'ଣ ଇନଭାଇଟ୍ କରିବି?
ଆରେ ଠିଆ ହେଇଛୁ କାହିଁ, ଖାଉନୁ?
ନାଇଁ, ମୁଁ ପରେ ଖାଇବି ବାବା।
ପକୋଡ଼ା ବଢ଼ିଆ ହେଇଛି, ଖା।
ବାପା, ଟିକେ ଶୁଣିଲ, ମୋର ଗୋଟେ ଅର୍ଜେଣ୍ଟ କାମ ଅଛି, ମୁଁ ଏ ପାର୍ଟିରେ ଜମା ବି ରହିପାରିବିନି। ଯଦି ମାମୁଁ କି ମାମା ତମକୁ ମୋ କଥା ପଚାରନ୍ତି ତ ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବ, ପ୍ଲିଜ୍।
ଆରେ ଏବେ ତତେ ସମସ୍ତେ ଖୋଜିବେ।
ତମେ ଅଛ ନା, ତମେ ଆଡ଼ଜଷ୍ଟ କରିଦେବ ପ୍ଲିଜ୍। ମୁଁ ଆସୁଛି ବାପା।
ମଣ୍ଟି, ମଣ୍ଟି ଭଲା ହରଡ଼ ଘଣାରେ ପକେଇଲା।
ପିଇସା, ମଣ୍ଟି କୁଆଡ଼େ ଗଲା?
ହଁ, ମଣ୍ଟି, ମଣ୍ଟି, ମଣ୍ଟି କୁଆଡ଼େ ଗଲା କେଜାଣି?
ମଣ୍ଟି ଏବେ ତ ଏଇଠି ଥିଲା ହେଲେ।
ଆରେ ତମେମାନେ ଏଠି କ'ଣ କରୁଛ? ଗେଷ୍ଟ ମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କର, ସେମାନଙ୍କ ସହିତ ଟିକେ କଥା ହୁଅ।
ହଉ ହଉ, ଚାଲ ଚାଲ ଦିଗ୍ବିଜୟ ଚାଲ, ମୁଁ ଟିକେ ପକୋଡ଼ାଟା ସାରି ଦେଇକି ଯାଉଛି। ଖାଇବିନି ତ? ହଉ ଠିକ ଅଛି, ଚାଲ।
ଆଳି, ମୁଁ ତତେ ଅପେକ୍ଷା କରିଥିଲି, ଯୋଉ କାମ ପାଇଁ ପଠେଇଥିଲି ହେଇଛି ତ ସେ କାମ।
ଭାଇ, ଏ ଦୁନିଆରେ କୌଣସି କାମ ନାହିଁ ଯୋଉଟା ଏ ଆଳି କରିପାରିବନି। ଭାଇ, ସେ ଝିଅକୁ ମୁଁ ଏ ପାର୍ଟିକୁ ଡାକି ମାନେ ଆପଣ ଦିଗ୍ବିଜୟ ଆଉ ସେ ଝିଅର ମ୍ୟାରେଜ ବିଷୟରେ ଡିକ୍ଲାର କରିଦେବେ। ତାପରେ ଏ ଗ୍ରାଣ୍ଡ ପାର୍ଟିକୁ ଗୋଟେ 440 ଭୋଲ୍ଟର ଝଟକା ଲାଗିବ। 440 ଭୋଲ୍ଟ। ଭାବୁଛନ୍ତି କ'ଣ ଭାଇ? ନିଜ ବାପା ମାକୁ ପାଇବା ପାଇଁ ଦିଗ୍ବିଜୟ ଆମ ପାଇଁ ତ ସବୁ କିଛି କରିପାରିବ। ଅପରାଜିତା ତା ଜୀବନରୁ ସବୁଦିନ ପାଇଁ ଚାଲିଯିବ, ଏଇଟା ତ ସେ ଜାଣିଛି। ଭାଇ, ବିଚାରୀ ଅପରାଜିତାର ଶୂନ୍ୟସ୍ଥାନ ତ ପୂରଣ କରିବାକୁ ପଡ଼ିବ ନା। ସେ ଝିଅକୁ ଡାକିବି।
ହଁ, ଆରେ ଡାକ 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 ଡାକ।
କେହି ଡାକିଲେ ଆସେ ନା, ଆଉ ନ ଡାକିଲେ ଅଲବତ ଆସେ।
ଯେବେ ଆସେ ଫୁଲ ବର୍ଷେ। ମୁଁ ମୋହିନୀ, ମୋହିନୀ ବିଶ୍ୱାଳ। ଆଉ ତମେ?
ତୁ ତ କୁଆଡେ ଗଲୁ ଯେ ଗଲୁ, ଏଇ ଏଠି ପୋଡା ମୁହାଁ ଦଳ କୋଉ ଛଟକରେ ଆସି ଘରେ ନିଆଁ ଲଗେଇ ଦେଲେ ଯେ ଏ ଘର ସାଙ୍ଗରେ ତୋ ବାପା ମା ଦି ଜଣ ଯାକ ପୋଡ଼ିକିରି ପାଉଁଶ ହେଇଗଲେ ରେ ଧନ। ମାରେ, ମୋ ଭାଇ ଭାଉଜ ତ ଗଲେ, ମୋର ଆଉ ସମ୍ବଳ ନାହିଁ, ମୁଁ ତତେ ପୋଷିବି କୋଉଠୁ?
ମତେ ପୋଷିବା ଦରକାର ନାହିଁ ପିଇସୀମା। ଆଜିଠୁ ମୋ ବାଟ ମୁଁ ତିଆରି କରିବି। ମୋ ବାପା ମାଙ୍କୁ ଯିଏ ବି ମାରିଥାଉ, ମୁଁ ତାକୁ ଖୋଜି ବାହାର କରିବି। ଦୋଷୀକୁ ଦଣ୍ଡ ନ ଦେବା ଯାଏଁ ମୁଁ କେବେ ବି ଶାନ୍ତିରେ ଶୋଇପାରିବିନି।
ତୁ ଦୋଷୀକୁ ଦଣ୍ଡ ଦବୁ?
ହଁ, ମୁଁ ଦଣ୍ଡ ଦେବି।
ଆସ ମୋ ସାଙ୍ଗରେ, ତତେ ନେଇ ଗୋଟେ ଆନାଉନ୍ସମେଣ୍ଟ କରିବାର ଅଛି।
ଆନାଉନ୍ସମେଣ୍ଟ? କି ଆନାଉନ୍ସମେଣ୍ଟ?
ତୁ ଏତେ ମୁଣ୍ଡ ଫୁରେଇବା ଦରକାର ନାହିଁ। ଆନାଉନ୍ସମେଣ୍ଟ ହେଇସାରୁ, ତାପରେ ଜାଣିବୁ କୋଉ ଆନାଉନ୍ସମେଣ୍ଟ ହଉଛି। ଆସ ମୋ ସାଙ୍ଗରେ।
ଭାଇ ଦିଗ୍ବିଜୟକୁ ନେଇ କୋଉଠିକି ଯାଉଛନ୍ତି?
ଅଙ୍କଲ, ଏ ପାର୍ଟିଟା କ'ଣ ପାଇଁ ହେଉଛି ମୁଁ ଏବେ ଜାଣିଲି।
କ'ଣ ଜାଣିଲୁ?
ବଡ଼ ବାପା ଆଉ ଆଳି ଆଣ୍ଟି ମିଶି ଦିଗ୍ବିଜୟ ଭାଇ ପାଇଁ ଗୋଟେ ସୁନ୍ଦର ଝିଅ ଖୋଜିକି ଆଣିଛନ୍ତି। ଆଜି ବୋଧେ ବଡ଼ ବାପା ଦିଗ୍ବିଜୟ ଭାଇର ବାହାଘର ଆନାଉନ୍ସମେଣ୍ଟ କରିବେ, ଆଉ ସେ ଝିଅ ବି ଏଠିକି ଆସିଛି।
ଦିଗ୍ବିଜୟ ଯଦି ଏଇ ଝିଅକୁ ବାହା ହୁଏ, ତେବେ ଅପରାଜିତାର ଅବସ୍ଥା କ'ଣ ହବ?
ସେ ଦି ଜଣ କିଏ ପିଇସୀମା? ଆମ ଘର ପଡ଼ିଗଲା ବେଳେ ଯୋଉ ଦି ଜଣଙ୍କୁ ତମେ ଦେଖିଥିଲ, କୁହ ପିଇସୀମା।
ଆଲୋ, ମୁଁ ପରା ନଥିଲି, ମୁଁ କେମିତି ଦେଖିବି? ଏ ଗାଁର ଗୋଟେ ଛୋଟ ପିଲାଟା ଦେଖି ଲୋକମାନଙ୍କୁ କହିଲା, ଆଉ ତୋ ବାପା ମା ଜିଅନ୍ତା ଜଳିବା ସେଇ ଛୋଟ ପିଲାଟା ହିଁ ଦେଖିଛି।
ମୋ ବାପା ମାଙ୍କର ଏମିତି ଶତ୍ରୁ କିଏ ହେଇପାରେ?
ଆଲୋ ହେ, ଏ ମୁଁ ତତେ କହିନି ବା, ଏ ତତେ ଖୋଜିବାକୁ ସେ ଦିଗ୍ବିଜୟ ଏଠିକି ଆସିଥିଲା। ହଁ,
ଦିଗ୍ବିଜୟ ଆସିଥିଲେ? ତେବେ ଦିଗ୍ବିଜୟ କ'ଣ ମୋ ବାପା ମାଙ୍କୁ ପୋଡ଼ି ଦେଇଛନ୍ତି? ନା ନା, ସେ ଏମିତି କାମ କେବେ ବି କରିପାରିବେନି। ଦିଗ୍ବିଜୟ ଦ୍ୱାରା ଏ କାମ ଅସମ୍ଭବ ବି ନୁହଁ। ଯେଉଁ ଦିଗ୍ବିଜୟ ରାଧାକୁ ମାରି ଦେଇପାରେ, ମୋତେ ମାରିବା ପାଇଁ ସେ କୁନି ଗୁମ୍ଫାରେ ଫିଙ୍ଗି ଦେଇପାରେ, ସେ ନିଶ୍ଚୟ ଏ କାମ କରିଥିବ। ସେ ଯିଏ ବି ହଉ, ମୁଁ କାହାକୁ ଛାଡ଼ିବିନି। ମୋ ବାପା ମାଙ୍କୁ ଯିଏ ମାରିଛି, ମୁଁ ତାର ପ୍ରତିଶୋଧ ନେବି।
ଅପରାଜିତା।
ଦିଗ୍ବିଜୟ, ତୁ ଏମିତି ମୁହଁ ପୋତିକି କାହିଁ ଛିଡ଼ା ହେଇଛୁ ଧନ? ଆଖି ଖୋଲିକି ଦେଖ, ତୋ ପାଇଁ ମୁଁ ହୀରା ଆଣିଛି। ହୀରା, ଏମିତି ସେମିତି ହୀରା ନୁହେଁ, କୋହିନୂର ହୀରା। ଭାଇ କହିଲେ ଆଳି, ମୋ ପୁତୁରା ପାଇଁ ଗୋଟେ ବୋହୂ ଦରକାର, ଆଉ ମୁଁ ଜହୁରୀ ହେଇ ପୁରା ହୀରା ଖଣିରୁ ଗୋଟେ ହୀରା ଖଣ୍ଟା ଉଠେଇ ଆଣିଲି। କିଛି ଭୁଲ କଲି କି? ହଁ, ଆରେ ତାକୁ ନ ଚାହିଁଲେ କେମିତି ହବ ବେବି? ଆଫ୍ଟର ଅଲ୍ ତାକୁ ହିଁ ତ ନେଇକି ସଂସାର କରିବାର ଅଛି। ଦିଗ୍ବିଜୟ, ତୁ ଏ ଝିଅକୁ ବାହା ହବୁ, ଇଏ ତ ସ୍ତ୍ରୀ ହବ।
ଅପା, ଏ ଝିଅର ମୁହଁ ଦେଖିବା ପାଇଁ ନା ମନଟା ପୁରା ଛଟପଟ ହେଲାଣି।
ଆନି, ତୁ ନା ପିଲାଟି ବେଳୁ ଏମିତି। ଆରେ ଧୈର୍ଯ୍ୟ ତ ଧର ଟିକେ। ଧୈର୍ଯ୍ୟର ଫଳ ନା ଆଇସ୍କ୍ରିମ ପରିକା ମିଠା ଲାଗେ।
ଦିଗ୍ବିଜୟ, ତୁ ଏତେ ମୁଣ୍ଡ ଖର୍ଚ୍ଚ କରିବା ଦରକାର ନାହିଁ। ଏତେ ସବୁ କଥା ଚିନ୍ତା କରିକି ଜମା ତୋର ମୁଣ୍ଡ ବୁଲାନି। ତୋ ପାଇଁ ମୁଣ୍ଡ ଖଟେଇବା ପାଇଁ ମୁଁ ଅଛି ପରା। ନା ତୋ ମୁଣ୍ଡକୁ ହାତ ପାଇଗଲା ବୋଲି ତୁ ମୁଣ୍ଡ ଖଟେଇବୁ ନା? ତୋ ବଡ଼ ବାପା ଅଛି, ତୋ କଥା ସବୁ ବୁଝିବ, ତୋ ପାଇଁ ସବୁ ମୁଣ୍ଡ ଖଟେଇବ ତୋ ବଡ଼ ବାପା। ଆଜି ଏଇଠି ଏଇ ମୁହୂର୍ତ୍ତରେ ତୋର ଏଇ ଯୋଉ ଝିଅ ତୋ ସାମ୍ନାରେ ଅଛି ମୋହିନୀ, ତା ସହିତ ତୋର ଏନଗେଜମେଣ୍ଟ କରାଉଛି।
ମୋ ଅପରାଜିତାଙ୍କୁ ଛଡ଼ା ମୁଁ ଆଉ କେବେ କାହାକୁ ବି ଗ୍ରହଣ କରିପାରିବିନି, କାହାକୁ ବି ନୁହେଁ।
ବାବାରେ, ତୁ ଖାଲି ମୋ ପୁତୁରା ନୁହେଁ, ତୁ ମୋ ପୁଅ। ପାଗଳଟି ଆମ ଘରକୁ ଆସିନଥିଲା କି? ତୋର ତ ମନେ ଥିବ। ତୋ ପୁଅକୁ ମୁଁ ବହୁତ ଘୃଣା କରୁଥିଲି, ତା ପୁଅ ଉପରେ ମୋର ବହୁତ ରାଗ ଥିଲା। କିନ୍ତୁ ରାଗ ସୁଝେଇଲି ତା ମା ଉପରେ। ତୋର ବି ତ ବାପା ମା ଅଛନ୍ତି ତ ଦେଖିକି ହସ। ମନେ ରଖିଥିବୁ ଗୋଟେ କଥା, ମୋ କଥାରେ ଯଦି ଏପଟ ସେପଟ ଟିକେ ବି ହୁଏ, ମହାଭାରତ ହେଇଯିବ, ମହାଭାରତ। ବାବାରେ, ଏଣିକି ମୋ ଇଚ୍ଛାରେ ବଞ୍ଚିବା ଶିଖ।
ତମେ ଏଠିକି କଣ ପାଇଁ ଆସିଛ ମଣ୍ଟି? ମୁଁ ଭଲ ଭାବରେ ଜାଣିଛି ତମକୁ ଏଠିକି ତମର ସେ ଶୈତାନ ଭାଇ ଦିଗ୍ବିଜୟ ହିଁ ପଠେଇଥିବ।
ତମେ ମୋ ଭାଇକି ଶୈତାନ କହୁଛ?
ଶୈତାନ ନୁହଁ ତ ଆଉ କଣ, ଦେବତା ବୋଲି କହିବି? ତମ ଭାଇ ଦିଗ୍ବିଜୟ ଆମ ଘର ଭିତରେ ମୋ ବାପା ମାଙ୍କୁ ଜିଅନ୍ତା ଜାଳି ଦେଇଛି। ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି ତାକୁ।
ଭାଇ ଏମିତି କରିପାରିବ ବୋଲି ତମେ ଭାବି ପାରୁଛ କେମିତି?
କାହିଁକି ନା ତମ ଭାଇ କେମିତି ମଣିଷରୁ ଅସୁର ପାଲଟି ଯାଏ ସେଇଟା ମୁଁ ନିଜ ଆଖିରେ ଦେଖିଛି। ମୋ ଆଖି ସାମ୍ନାରେ ତମ ଭାଇ ରାଧାର ମର୍ଡର କଲା, ଆଉ ମତେ ମାରିବାର ଷଡଯନ୍ତ୍ର କରି ମତେ ନେଇ ଖୁନି ଗୁମ୍ଫାରେ ଛାଡି ଦେଇଥିଲା। ଆଉ ଶେଷରେ ମୋ ବାପା ମାଙ୍କୁ।
ମୁଁ ସତ କହୁଛି, ମୋ ଭାଇ ଏମିତି କିଛି ବି କରିନଥିବ। କୋଉଠି ନା କୋଉଠି ତମେ ତାକୁ ଭୁଲ ବୁଝିଛ।
ମୁଁ ପାଗଳ ନୁହଁ ମଣ୍ଟି, ମୋରି ଆଖି ସାମ୍ନାରେ ତମ ଭାଇ ରାଧାର ମର୍ଡର କରିଛି।
କେମିତି? ତମେ ଯୋଉଦିନ ରାଧାକୁ ନେଇ ଆମ ଘରୁ ବାହାରକୁ ଆସିଲ, ସେଇଦିନ ସାରା ରାତି ଭାଇର ମୋର ଗୋଟିଏ ରୁମରେ ହିଁ ଶୋଇଥିଲୁ।
ତମ ଭାଇ ବିଷୟରେ ଏତେ ସଫେଇ ଦେବା ଦରକାର ନାହିଁ। ତମ ଭାଇ କଣ ମୁଁ ଭଲ ଭାବରେ ଜାଣି ସାରିଛି। ଏବେ ମୁଁ ପୋଲିସ ଷ୍ଟେସନ ଯିବି, ତାପରେ ତମେ ଦେଖିବ ତମ ଭାଇ କେମିତି ଜେଲର ସେଲ୍ ଭିତରେ ଦିନ ବିତେଇବ।
ପାଖରେ ଠୋସ୍ ପ୍ରମାଣ ନଥାଇ ସନ୍ଦେହରେ କାହାକୁ ଦୋଷୀ ସଜାଅନି, ଯେମିତି କାଲି ସକାଳେ ତମକୁ ହିଁ ଅନୁତାପ କରିବାକୁ ପଡିବ। ପୋଲିସ ଷ୍ଟେସନ ନ ଯାଇ ବରଂ ପ୍ରମାଣ ଖୋଜିବାକୁ ଚେଷ୍ଟା କର। ଆଉ ସତରେ ଯଦି ମୋ ଭାଇ ତମ ବାପା ମାକୁ ମର୍ଡର କରିଥିବ, ତାହେଲେ ମୁଁ ତମ ସାଙ୍ଗରେ ପ୍ରଥମେ ଭାଇ ବିରୁଦ୍ଧରେ ଯାଇ ଆଇନର ଲଢେଇ ଲଢିବି। ସେ ଯାଏଁ ତମେ କିଛି ବି ଭୁଲ କରନି ପ୍ଲିଜ।
ଭଲ ଖବର ଦେବାକୁ ଲେଟ୍ କରିବା ବିଲକୁଲ ଠିକ୍ ନୁହେଁ। ମତେ ଲାଗୁଛି ପାର୍ଟିରେ ସବୁ ଲୋକ ଏଇ ନ୍ୟୁଜ୍କୁ ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ଶୁଣେଇ ଦିଅନ୍ତୁ।
ଭାଇ, ମୁଁ ଡିକ୍ଲେୟାର କରିଦେବି କି?
ଯିଏ ତା ନିଜ ସ୍ୱାମୀ ସାଙ୍ଗରେ କଥା ହେବା ଶିଖିନି, ଚାଲି ଆସିଲା ଡିକ୍ଲେୟାର କରିବା ପାଇଁ।
ସେତେବେଳୁ ତମମାନେ ମୋ ଭାଉଜଙ୍କୁ ନେଇକି ଆସିଲଣି, ହେଲେ ଏପର୍ଯ୍ୟନ୍ତ ମୋ ଭାଉଜଙ୍କ ମୁହଁ ଦେଖିନି। ଦେଖିବା ମୋ ଭାଉଜଙ୍କ ମୁହଁ କେମିତି ଦେଖାଯାଉଛି।
କାୟା, ଏତେ ବ୍ୟସ୍ତ କାହିଁକି? ହିରୋଇନର କ'ଣ ଏରା ଗେରା ସର୍ଟରେ ଇଣ୍ଟ୍ରୋ ହବ? ପ୍ରଥମେ ଭାଇଙ୍କୁ ତ ଡିକ୍ଲେୟାର କରିବା ପାଇଁ ଦେ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତେ ମୋ କଥା ରଖିକି ଏଇଠି ପାର୍ଟିରେ ଜଏନ୍ କରିଥିବାରୁ। ବାସ୍ ମୋ କଥା ଗୋଟେ ମିନିଟ୍ ପାଇଁ ଆଶା କରୁଛି ଆପଣମାନେ ସମସ୍ତେ ଶୁଣିବେ। ଆପଣମାନେ ଏବେ ଭାବୁଥିବେ ଯେ ଏ ପାର୍ଟିର ଆୟୋଜନ କ'ଣ ପାଇଁ। ଆଜିର ଏ ପାର୍ଟି ଆୟୋଜନ କେବଳ ମୋ ପୁତୁରା ଦିଗ୍ବିଜୟ ପାଇଁ। ମୋର ବହୁତ ଦିନରୁ ଗୋଟେ ସ୍ୱପ୍ନ ଥିଲା ଯେ ମୋ ପୁତୁରା ଦିଗ୍ବିଜୟର ବାହାଘର ହବ, ଏ ମର୍ତ୍ତେଶ୍ୱର ଘର ଆଗରେ ସାହାନାଇ ବାଜିବ ଆଉ ମୁଣ୍ଡରେ ଓଢ଼ଣା ଦେଇକି ତା ପୁତୁରା ବୋହୂ ଆସିବ।
ପ୍ଲିଜ ତମେ ଏମିତି କରନି।
ଦିଗ୍ବିଜୟ କ'ଣ ତାର ପ୍ରମାଣ ମୁଁ ନିଜ ଆଖିରେ ଦେଖି ସାରିଛି।
ବେଳେବେଳେ ଆମେ ଦେଖିଥିବା କଥା ଆମ ଆଖିକୁ ଧୋକା ହେଇଯାଏ। ମୋ କଥା ବିଶ୍ୱାସ କର, ମୋ ଭାଇ ଯଦି ଖରାପ ମଣିଷଟେ ହେଇଥାନ୍ତା ତା ପାଇଁ ମୁଁ ତମ ଆଗରେ ଓକିଲାତି କରିନଥାନ୍ତି। ଆଉ ଯଦି ତମର ମୋ ଉପରେ ସନ୍ଦେହ ହେଉଛି ତାହେଲେ ମୋ ଭାଇ ବିରୁଦ୍ଧରେ ଗୋଟିଏ ପ୍ରମାଣ ଦେଇକି ଦେଖାଅ, ମୁଁ ତାକୁ ନିଜେ ନେଇ କାଠଗଡ଼ାରେ ଠିଆ କରିଦେବି। କିନ୍ତୁ ତମେ ସେମିତି କିଛି ବି ନିଷ୍ପତ୍ତି ନିଅନି ପ୍ଲିଜ, ମୁଁ ତମ ଆଗରେ ହାତ ଯୋଡ଼ୁଛି। ଆଉ ମୋ ଭାଇ ଯଦି ଅପରାଧୀ ହେଇଥାଏ, ତମେ ମୋ ଆଖି ସାମ୍ନାରେ ଯଦି ମୋ ଭାଇକି ଗୁଳି କରିଦିଅ, ମୁଁ ମନ ଦୁଃଖ କରିବିନି। ପ୍ଲିଜ।
ଠିକ କଥା, ଦିଗ୍ବିଜୟ ଉପରେ ରିଭେଞ୍ଜ ନେବାକୁ ହେଲେ ପୋଲିସ ନୁହଁ, ଗୁଳିର ଜବାବ ଗୁଳିରେ ଦେବାକୁ ପଡ଼ିବ। ମୋ ବାପା ମାଙ୍କୁ ଯେମିତି ସେ ଛଟପଟ କରି ମାରିଛି, ମୋ ଆଖି ଆଗରେ ସେ ବି ଛଟପଟ ହେଇ ମରିବ। ଅପେକ୍ଷା କର ଦିଗ୍ବିଜୟ, ତୁ ମୋ ଦୋସ୍ତି ଦେଖିଥିଲୁ, ଏବେ ଦୁଶ୍ମନୀ ଦେଖିବୁ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।